ବନ୍ଧୁତାର ନୂଆ ପରିଭାଷା ସୃଷ୍ଟି କଲେ ମୋଦି ଓ ଜିନପିଙ୍ଗ। ତାମିଲନାଡୁର ମହାବଳୀପୁରମରେ ଦୁଇ ବିଶ୍ୱ ନେତାଙ୍କ ମହାମିଳନ। ଅନୌପଚାରିକ ଗସ୍ତରେ ଆସି ମନ୍ଦିର ବୁଲିଲେ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ଚୀନ ରାଷ୍ଟ୍ରପତି। ବିଜେପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ହିଞ୍ଜିଳି ନ ଛାଡ଼ି କାହିଁକି ଛାଡ଼ିଲେ ବିଜେପୁର? ସେପଟେ ଉପନିର୍ବାଚନ ପୂର୍ବରୁ ବିଜେଡିର ଦମ୍ଭୋକ୍ତି। ପ୍ରମିଳା ମଲ୍ଲିକ କହିଲେ, 35,000 ଭୋଟରେ ଜିତିବ ବିଜେଡି। ପିଲା ଖାଇଲେ ଭାତ ଡାଲି, ବାବୁଙ୍କୁ ପରସାଗଲା ଚିକେନ ଭାତ। ସୁନ୍ଦରଗଡ଼ ତିଲେଇମାଳ ସ୍କୁଲରେ ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ ବେଳେ ଆସିଲା ସମ୍ବେଦନହୀନ ଚିତ୍ର। ସୋସିଆଲ ମିଡିଆରେ ଚିତ୍ର ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ରଖିଲେ ବିଇଓ। କହିଲେ, କରାଯାଇଛି ଷଡ଼ଯନ୍ତ୍ର। ଆହାର ଖାଇଲେ, ହସ୍ପିଟାଲ ବୁଲିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସ୍ୱାସ୍ଥ୍ୟସେବାର କଲେ ଅନୁଧ୍ୟାନ। ରୋଗୀଙ୍କୁ ପଚାରିଲେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା। ମୋ ସରକାର କାର୍ଯ୍ୟକ୍ରମ ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି ପ୍ରଶାସକ। ଆରଏସ୍ଏସ୍ର ମିଶନ ଓଡ଼ିଶା। 7 ଦିନ ଧରି ଭୁବନେଶ୍ୱରରେ ଚାଲିବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ କାର୍ଯ୍ୟକ୍ରମ। ସାମିଲ ହେବେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଆରଏସ୍ଏସ୍ର 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା। ସଂଗଠନକୁ ମଜବୁତ କରିବା ଲକ୍ଷ୍ୟ। ଅଣ୍ଡା ପାଇଁ ଏବେ ଆନ୍ଧ୍ର ଭରସା। ଆବଶ୍ୟକ ତୁଳନାରେ ଓଡ଼ିଶାରେ ଉତ୍ପାଦନ ହୋଇପାରୁନି ଅଣ୍ଡା। ଦୈନିକ 85,000 ଆବଶ୍ୟକ ଥିବାବେଳେ ଓଡ଼ିଶାରେ ମିଳୁଛି କେବଳ 65 ଲକ୍ଷ। ମନ୍ତ୍ରୀ କହିଲେ, ଆଗାମୀ ଦିନରେ ଓଡ଼ିଶାର ଆବଶ୍ୟକତା ମେଣ୍ଟାଇବା ପାଇଁ ହେଉଛି ଉଦ୍ୟମ। ପର୍ବତ ଶିଖରରେ ତ୍ରିରଙ୍ଗା ଉଡ଼ାଇଲେ ଓଡ଼ିଆ ଝିଅ ଲିପିକା ସେଠ। ରୁଷର ସର୍ବୋଚ୍ଚ ପର୍ବତ ମାଉଣ୍ଟ ଆଲବ୍ରୋସ ଶିଖର ଛୁଇଁଲେ ବରଗଡ଼ ଝିଅ। କହିଲେ, ଜୟ ମା ସମଲେଶ୍ୱରୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। କାଶ୍ମୀରରେ 370 ଧାରା ହଟିବା ପରେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଭାରତ ଗସ୍ତରେ ଆସିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁର ପାରମ୍ପରିକ ଧୋତି ପିନ୍ଧି ଜିନପିଙ୍ଗଙ୍କ ସହ ଆଲୋଚନା କରିଛନ୍ତି।
जहां आपकी शान
ବିଶ୍ୱର ଦୁଇ ମହାଶକ୍ତିର ଦୁଇ ପ୍ରଭାବଶାଳୀ ନେତା ମହାବଳୀପୁରମ ସମୁଦ୍ର ତଟରେ ବୁଲି ବୁଲି ଅନୌପଚାରିକ ଢଙ୍ଗରେ ଆଲୋଚନା କରିଛନ୍ତି।
चीन के माननीय राष्ट्रपति श्री शी जिनपिंग और भारत के प्रधानमंत्री श्री नरेंद्र मोदी।
ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତିଙ୍କୁ ସେହି ସ୍ଥାନ ଓ କୀର୍ତ୍ତିରାଜିର ଗୁରୁତ୍ୱ ବିଷୟରେ ସୂଚନା ଦେଉଥିବାର ଦେଖିବାକୁ ମିଳିଥିଲା।
आपने यहाँ साथ साथ
ଏହି ସମୟରେ ମୋଦି ଓ ଜିନପିଙ୍ଗଙ୍କ ସାକ୍ଷାତକୁ ବେଶ ଗୁରୁତ୍ୱ ଦିଆଯାଉଛି, କାରଣ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଦକ୍ଷିଣ ଏସିଆରେ ସାମାନ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
पूरे इस परिसर का भ्रमण किया और सांस्कृतिक कार्यक्रम को देखा। अब कलाकारों के साथ ये ग्रुप फोटोग्राफ।
ପାକିସ୍ତାନ ଲଗାତାର ଭାବରେ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ବିରୋଧରେ ବିଷ ଓଗାଳୁଥିବା ବେଳେ ମୋଦି ଓ ଜିନପିଙ୍ଗଙ୍କ ସାକ୍ଷାତ ବେଶ ଗୁରୁତ୍ୱ ବହନ କରୁଛି।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଶୁକ୍ରବାର ଅପରାହ୍ନରେ ତାମିଲନାଡୁ ବିମାନବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ଜଣାଇଛି ଭାରତ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜିନପିଙ୍ଗଙ୍କୁ ସ୍ୱାଗତ ଜଣାଇ ସଙ୍ଗେ ସଙ୍ଗେ ଚୀନ ଭାଷାରେ ଟ୍ୱିଟ୍ କରିଥିଲେ।
ପ୍ରାୟ 24 ଘଣ୍ଟା ଧରି ଭାରତରେ ରହିବେ ଚୀନ ରାଷ୍ଟ୍ରପତି ଓ ଏହାରି ମଧ୍ୟରେ ଚୀନ ଓ ଭାରତ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ହେବ ଅନୌପଚାରିକ ଆଲୋଚନା। ଏମିତିକି 40 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ସାକ୍ଷାତ ବି ହେବ।
ତାମିଲନାଡୁର ମହାବଳୀପୁରମରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ପ୍ରଥମ ଆଲୋଚନା ଆରମ୍ଭ ହୋଇଛି। ଯେତେବେଳେ ଜିନପିଙ୍ଗ ମହାବଳୀପୁରମରେ ପହଞ୍ଚିଥିଲେ, ସେତେବେଳେ ମୋଦି ପାରମ୍ପରିକ ଦକ୍ଷିଣ ଭାରତୀୟ ଧୋତି ପିନ୍ଧି ଚୀନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମହାବଳୀପୁରମରେ ଉଭୟ ରାଷ୍ଟ୍ରମୁଖ୍ୟ ଏକାଧିକ ମନ୍ଦିର ପରିଦର୍ଶନ କରିଛନ୍ତି। ଆଉ ଚୀନ ରାଷ୍ଟ୍ରପତିଙ୍କୁ ଭାରତର ଐତିହ୍ୟ ବିଷୟରେ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚରଥ ପରିସର ବୁଲିବା ବେଳେ ଉଭୟ ରାଷ୍ଟ୍ରମୁଖ୍ୟ ପଇଡ଼ ପିଇବା ସହ ବେଶ୍ କିଛି ସମୟ ୱାନ୍ ଟୁ ୱାନ୍ କଥା ହୋଇଥିବା ଦେଖିବାକୁ ମିଳିଛି।
ଚୀନ ରାଷ୍ଟ୍ରପତିଙ୍କ ସହ ଏକ 90 ଜଣିଆ ଚୀନ ପ୍ରତିନିଧି ମଧ୍ୟ ଭାରତ ଗସ୍ତରେ ଆସିଛନ୍ତି। ଭାରତ ଓ ଚୀନ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସହ ଶନିବାର ମୋଦି ଜିନପିଙ୍ଗ ଭେଟକୁ ନେଇ ବିଜ୍ଞପ୍ତି ଜାରି କରାଯିବ ବୋଲି ଜଣାପଡ଼ିଛି।
ମୋଦି ଜିନପିଙ୍ଗଙ୍କ ଏହି ଭେଟଘାଟ ଯଥେଷ୍ଟ ଗୁରୁତ୍ୱ ରଖୁଛି, କାହିଁକିନା ଜମ୍ମୁ କଶ୍ମୀରରୁ ଧାରା 370 ଉଚ୍ଛେଦ ଓ ପାକିସ୍ତାନର ଆଭିମୁଖ୍ୟ ଭିତରେ ଭାରତ ଆମେରିକା ସମ୍ପର୍କ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ସେପଟେ ଚୀନ ସହ ଡୋକଲାମ ବିବାଦ ହେଉ କିମ୍ବା କୂଟନୈତିକ ବିଭେଦ, ଏସବୁ ଭିତରେ ବି ଭାରତ ଚୀନ ପାଇଁ ଏକ ବଡ଼ ଅର୍ଥନୈତିକ ବଜାର, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଏଭଳି ସ୍ଥିତିରେ ମୋଦି ଜିନପିଙ୍ଗଙ୍କ ସାକ୍ଷାତରେ ସୀମା, ପ୍ରତିରକ୍ଷା ସହ ଅର୍ଥନୈତିକ ବିଷୟରେ ଏକ ଅନୌପଚାରିକ ଆଲୋଚନା ହୋଇପାରେ ବୋଲି କୁହାଯାଉଛି।
Bureau report, Kanak news.
ବିଜେପୁରରେ ପ୍ରଚାର ମଙ୍ଗ ଧରି ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଶହରା ପରେ ବିଜେପୁରର ରାଜନୈତିକ ତାତି ବଢ଼ିବ ବୋଲି ଆକଳନ କରାଯାଉଥିବା ବେଳେ ଆଜି ପ୍ରଚାର ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରିବା ସହ ବିଜେପୁରର କ'ଣ ଉନ୍ନତି କରିଛନ୍ତି ବୋଲି ଜବାବ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ବିଜେପୁରରେ ବିଜୟ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ପ୍ରମିଳା କହିଛନ୍ତି, ଏଥର ବିଜେଡି 35,000 ଭୋଟରେ ବିଜୟୀ ହେବ।
ହିଞ୍ଜିଳିକାଟୁରେ କାହିଁକି ଉପନିର୍ବାଚନ ହେଲାନି, ବିଜେପୁରରେ କାହିଁକି ଉପନିର୍ବାଚନ ହେଲା? ବନ୍ଧୁଗଣ, ମୂଳ ପ୍ରସଙ୍ଗ ଏଇଟା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ପ୍ରଶ୍ନ କରିଛନ୍ତି, କାହିଁକି ଛାଡ଼ିଲେ ବିଜେପୁର ଆସନ? କାହିଁକି ଲଦି ଦିଆଗଲା ଆଉ ଏକ ନିର୍ବାଚନ? ହିଞ୍ଜିଳି ନ ଛାଡ଼ି ବିଜେପୁର ଛାଡ଼ିଲେ କାହିଁକି? ଏଭଳି ତମାମ ପ୍ରଶ୍ନ ସହ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତ ସାଧାରଣ ନିର୍ବାଚନରେ ନବୀନଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିବା ଓ ଏଥର ବିଜେପି ପ୍ରାର୍ଥୀ ହୋଇଥିବା ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗାଇସିଲେଟ୍ରେ ଏକ ଜନସଭାକୁ ସମ୍ବୋଧିତ କରି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ଏ ଅଞ୍ଚଳ ଲୋକମାନେ ଆପଣଙ୍କୁ ଭରସା କରିବାଟା ଭୁଲ କଲେ ଯେ ମୋ ଅଞ୍ଚଳରେ ଡାକ୍ତର ଆସିବ, ମୋ ଅଞ୍ଚଳରେ ପିଇବା ପାଣି ମୁନ୍ଦେ ମିଳିବ, ମୋ ଅଞ୍ଚଳରେ ଜଳସେଚନ ହେବ, ସଦର ମହକୁମା ପର୍ଯ୍ୟନ୍ତ ରାସ୍ତା ହେବ, ମୋ ଅଞ୍ଚଳର ଯୁବକ ଘରେ ରୋଜଗାର ପାଇବ। ଏ ପ୍ରକାର ଭରସା କରିବାଟା, ମୁଖ୍ୟମନ୍ତ୍ରୀ ମହାଶୟ ଆପଣଙ୍କୁ ବିଶ୍ୱାସ କରିବାଟା କଣ ଭୁଲ କଲେ ବିଜେପୁର ଲୋକମାନେ?
ପ୍ରଚାର ଲଢ଼େଇରେ ବିଜେପି ଜୋର ଲଗାଇ ଦେଇଥିବା ବେଳେ ଆସନ୍ତା 17 ଓ 18 ତାରିଖରେ 2 ଦିନ ଧରି ବିଜେପୁର ଯାଇ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ। ଠିକ୍ ସାଧାରଣ ନିର୍ବାଚନ ଷ୍ଟାଇଲରେ ଏକ ସ୍ୱତନ୍ତ୍ର ବସ୍ରେ ଯାଇ ବିଜେପୁରରେ ପ୍ରଚାର କରିବେ ନବୀନ। ଆଉ ଏସବୁ ଭିତରେ ବିଜେଡି ଦାବି କରିଛି, ବିପୁଳ ଭୋଟରେ ବିଜୟୀ ହେବେ ରୀତା ସାହୁ।
ତାଙ୍କର ପ୍ରଚାର କରିବେ, ତାଙ୍କ ଦଳ କଥା ସେ ପ୍ରଚାର କରିବେ, ଆମ ଲୋକ ଆମ ଦଳ କଥା ପ୍ରଚାର କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ରୀତା ସାହୁ ସେଠି ଜିତିକି ଆସିବେ। ସେ ଜିତିବେ 30-35 ହଜାର ଭୋଟରେ ଜିତିକି ଆସିବେ, 35,000ରୁ ଅଧିକ ଭୋଟରେ ସେ ଜିତିକି ଆସିବେ।
ବଡ଼ କଥା ହେଉଛି, ରୀତା ସାହୁ ବିଜେଡିରେ ଆସି ସାମିଲ ହେବା ପରେ କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁର ବିଜେଡି ଖାତାକୁ ଚାଲିଯାଇଥିଲା। 2018ରେ ରୀତା ସାହୁ ଉପନିର୍ବାଚନ ଜିତିଥିବା ବେଳେ 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଲକ୍ଷାଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ସେପଟେ ନବୀନଙ୍କ ବିରୋଧରେ 50,000ରୁ ଅଧିକ ଭୋଟ ପାଇ କଡ଼ା ଟକ୍କର ଦେଇଥିବା ସନତ ଗଡ଼ତିଆ ଓ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ମଧ୍ୟରେ ଏଥର କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଦେଖିବାର କଥା, ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା କଂଗ୍ରେସ କେବେ ବଡ଼ ଚେହେରାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଉଛି। ବରଗଡ଼ରୁ ଅନନ୍ତ ମଟାରୀ, ନୀଳକଣ୍ଠ ଦୀପ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ବଣାଇରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମଧ୍ୟାହ୍ନ ଭୋଜନ କେମିତି ଚାଲିଛି ତାହା ଦେଖିବା ପାଇଁ ଏକ ସ୍କୁଲକୁ ଯାଇଥିଲେ ବ୍ଲକ ଶିକ୍ଷା ଅଧିକାରୀ। ତାପରେ ଖାଇବାର ଫଟୋ ବି ସୋସିଆଲ ମିଡିଆରେ ଅପଲୋଡ କଲେ। ଆଉ ଏଥିରୁ ଜଣାପଡ଼ିଲା, ପିଲାମାନେ ଭାତ ଡାଲି ଖାଉଛନ୍ତି, କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀ ପିଲାଙ୍କ ସହ ବସି ଚିକେନ ଖାଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ଇଏ ହେଉଛି ଏମିତି ଏକ ଚିତ୍ର, ଯାହା ଯେକୌଣସି ସମ୍ବେଦନଶୀଳ ଲୋକଙ୍କୁ ବିଚଳିତ କରିଦେବ। କୁନି କୁନି ସ୍କୁଲ ପିଲାଙ୍କ ସାମ୍ନାରେ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଭାତ, ଚିକେନ, ସାଲାଡ ଖାଉଥିବେ ଏବଂ ପିଲାଙ୍କୁ ପରସି ଦିଆଯାଇଥିବ ଭାତ ଡାଲି। ଏହି କୁନି କୁନି ପିଲାଙ୍କ ଭିତରେ କଣ ବିତୁଥିବ ଥରେ ଚିନ୍ତା କରନ୍ତୁ। ଏଭଳି ସୁସ୍ୱାଦୁ ଖାଦ୍ୟ ଦେଖି ପିଲାଙ୍କ ମନରେ କଣ ପ୍ରତିକ୍ରିୟା ହେଉଥିବ, ସେଥିପ୍ରତି ତିଳେ ହେଲେ ଦୃଷ୍ଟି ଦେଉନଥିଲେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ।
ସ୍କୁଲରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ଆସିଥିଲେ ବଣେଇ ବ୍ଲକ ଶିକ୍ଷାଧିକାରୀ। ବାବୁଙ୍କ ଆଗମନ ନେଇ ସ୍କୁଲ କର୍ତ୍ତୃପକ୍ଷ ବେଶ ତତ୍ପରତା ପ୍ରକାଶ କରିଥିଲେ। ଆଉ ଏହି ସମୟରେ ତାଙ୍କୁ ବାଢ଼ି ଦିଆଯାଇଥିଲା ଭାତ ଚିକେନ।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ପାଇଁ ବଣେଇ ବ୍ଲକ ଶିକ୍ଷାଧିକାରୀ ବିନୟ ପ୍ରକାଶ ସାଏ ତିଲେଇମାଳ ସ୍କୁଲକୁ ଯାଇଥିଲେ। ତାଙ୍କୁ ସ୍ୱାଗତ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁପି ଚନ୍ଦନ କିଷାନ। ତାପରେ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ପ୍ରକ୍ରିୟା। ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କ ସହ ତଳେ ବସି ଖାଉଥିଲେ ବିଇଓ। ହେଲେ ଏହି ସମୟରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ପିଲାଙ୍କ ଥାଳିରେ ଭାତ ଡାଲି ଥିବାବେଳେ ଉଭୟ ସାରଙ୍କ ଥାଳିରେ ଥିଲା ଭାତ ଡାଲି ସହିତ ସାଲାଡ ଓ ଚିକେନ।
ସେହି ସମୟରେ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଯେଉଁଟା ଅଭିଯୋଗ ହେଇଛି ମଟନ୍ କିମ୍ବା ଚିକେନ୍ କିମ୍ବା ନନଭେଜ୍ ଖାଇବା କଥା କି ସାଲାଡ଼ ଖାଇବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଯେଉଁଟା ଏକ୍ସଟ୍ରା ଆଇଟମ୍ ଦେଖାଯାଉଛି ପ୍ଲେଟ୍ରେ, ସେଇଟା କୌଣସି ଚିକେନ୍ ନୁହଁ କି ନନଭେଜ୍ ନୁହଁ। ସେଇଟା ସେ ଆମର ଯେଉଁ ଲେଡି ଟିଚର ସେଠିକାର, ସେ ନିଜେ ଘରୁ କରିକି ଆଣିଥିଲେ କଲରା ଭଜା ଏବଂ ବାଇଗଣ ଭର୍ତ୍ତା, ସେଇଟା ମୋତେ ଦେଇଥିଲେ। ଷ୍ଟାଫ୍ମାନଙ୍କର ହାତ ଅଛି ବୋଲିକି ଭାବୁଛି, କାହିଁକି ନା କିଛି ଜଣଙ୍କର ଦରମା ବନ୍ଦ ହେଇଯାଇଛି ଏ ମାସରେ, ତେଣୁକରି ସେ ତାଙ୍କର କାମ ହେଇଥାଇପାରେ ବୋଲିକି ମୁଁ ଯାହା ଅନୁମାନ କରୁଛି।
ଶିକ୍ଷା ଅଧିକାରୀ ଏବେ ସଫେଇ ଦେଇ କହୁଛନ୍ତି, ସ୍କୁଲର ଜଣେ ଶିକ୍ଷୟିତ୍ରୀ ଘରୁ ଖାଇବା ପ୍ରସ୍ତୁତ କରି ଆଣିଥିଲେ ଆଉ ଏଥିରେ କୌଣସି ଆମିଷ ତରକାରୀ ନଥିଲା। ହେଲେ ପ୍ରଶ୍ନ ଉଠୁଛି, ପିଲାଙ୍କ ସାମ୍ନାରେ ସୁସ୍ୱାଦୁ ବ୍ୟଞ୍ଜନ ଖାଇବାକୁ ଶିକ୍ଷା ଅଧିକାରୀଙ୍କୁ କୁଣ୍ଠାବୋଧ ଲାଗିଲାନି କେମିତି? ଯଦି ବାବୁଙ୍କ ପାଇଁ ଖାସ୍ ଆୟୋଜନ ହୋଇଥିଲା, ପିଲାଙ୍କୁ ଏଥିରୁ ବାଦ୍ କାହିଁକି ଦିଆଗଲା? ଶିକ୍ଷା ଅଧିକାରୀଙ୍କୁ ଖୁସ୍ କରିବା ପାଇଁ ପିଲାଙ୍କୁ କେମିତି ଭୁଲିଗଲେ ସ୍କୁଲ କର୍ତ୍ତୃପକ୍ଷ? ରାଉରକେଲାରୁ ପ୍ରତାପ ପାଢ଼ୀ ଏବଂ ବଣାଇରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରଠୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ବୌଦ୍ଧ ଜିଲ୍ଲା ଡାକ୍ତରଖାନାରେ ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ହସ୍ପିଟାଲ ନିକଟ ଆହାର କେନ୍ଦ୍ରରେ ଭୋଜନ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ପାଣ୍ଡିଆନ ଆହାର ଖାଇବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଡାକ୍ତରଖାନା ନିକଟ ଆହାର କେନ୍ଦ୍ରର। 5 ଟଙ୍କିଆ ଆହାର ମିଲ୍ ଖାଇବା ସହ ଖାଦ୍ୟର ମାନ ପରଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଗାନ୍ଧୀ ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିପରି ରହିଛି ସମୀକ୍ଷା କରୁଛନ୍ତି 5ଟି ସଚିବ। ଜିଲ୍ଲାରୁ ଜିଲ୍ଲା ହସ୍ପିଟାଲ ଓ ଥାନା ବୁଲି ସ୍ଥିତି ସମୀକ୍ଷା କରୁଛନ୍ତି। ଆଜି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି।
ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି, ସେଥିରେ ଆମକୁ ଆଉ ଟିକେ ବହୁତ ଇନ୍ସପିରେସନ୍ ଆଜି ମିଳିଲା, ବହୁତ ଆପ୍ରିସିଏସନ୍ ବି କଲେ ଯେ ନାଇଁ, ତୁମେ ଆମମାନଙ୍କୁ ସମସ୍ତଙ୍କୁ ସେମାନେ ଖୁସି ହେଲେ ଯେ ଭଲ କାମ କରିଛ ବୋଲି।
ଆଜି ପାଣ୍ଡିଆନ ଆଜ୍ଞା ଆସିଥିଲେ, ତାଙ୍କ ସାଙ୍ଗରେ ଅନେକ ଲୋକ ବି ଆସିଥିଲେ। ଆଉ ସିଏ ପ୍ରଥମେ ହସ୍ପିଟାଲ ଆଡ଼େ ଗଲେ, ତାପରେ ଆମ ଆହାର କେନ୍ଦ୍ରକୁ ଆସିଥିଲେ। ଆଉ ତାଙ୍କ ସାଙ୍ଗରେ 4 ଜଣ ଆସିଥିଲେ, ସମସ୍ତେ ମିଶିକରି ଖାଇଲେ। ପାଣ୍ଡିଆନ ଆଜ୍ଞାଙ୍କୁ ମୁଁ ବି ନିଜ ହାତରେ ବାଢ଼ିକି ଦେଇଛି, ଭାତ ଆଉ ଡାଲମା ଖାଇଲେ ଆଉ ଭଲ ହେଇଛି ବୋଲି କହିକି ଆଜ୍ଞା ଯାଇଛନ୍ତି।
5ଟି ଓ ମୋ ସରକାର ଲାଗୁ ହେବା ପରେ ଆକ୍ସନ ମୁଡ୍କୁ ଆସିଛନ୍ତି ସରକାର। ଡାକ୍ତରଖାନା ଓ ଥାନାରେ ଚାଲିଥିବା ସେବା ନେଇ ଲୋକେ ବାରମ୍ବାର ଅସନ୍ତୋଷ ପ୍ରକାଶ କରୁଥିବାରୁ ସରକାରଙ୍କ ପ୍ରଥମ ଫୋକସ୍ ରହିଛି ଏହି ଦୁଇ ବିଭାଗ ଉପରେ। ନୟାଗଡ଼ ମୁଖ୍ୟ ହସ୍ପିଟାଲରେ ମଧ୍ୟ ସ୍ୱାସ୍ଥ୍ୟସେବା କିପରି ଚାଲିଛି ସମୀକ୍ଷା କରିଛନ୍ତି ପାଣ୍ଡିଆନ। ରୋଗୀଙ୍କୁ କିପରି ସୁବିଧା ମିଳୁଛି ପଚାରି ବୁଝିବା ସହ ବିଭିନ୍ନ ୱାର୍ଡ ବୁଲି ସ୍ଥିତି ପରଖିଛନ୍ତି। ଏହି ସମୟରେ କିଛି ରୋଗୀ ଗଣମାଧ୍ୟମ ଆଗରେ ସେମାନଙ୍କ ଅସନ୍ତୋଷ ପ୍ରକାଶ କରିଥିଲେ।
ଅସୁବିଧା ହେଲା ନୟାଗଡ଼ ମେଡ଼ିକାଲ ଡାକ୍ତର କିଏ ନାହାନ୍ତି, ଖଟ ହେଲେ ଗୋଟେ ନାହିଁ, ବେଡ଼ସିଟ୍ ନାହିଁ, ମାଣ୍ଡି ନାହିଁ, କିଛି ନାହିଁ। ଆଠଟା ପାରିକି ପେସେଣ୍ଟ ଶୋଉଛନ୍ତି।
ସଫାସୁତୁରା ହେଉଛି, ହେଲେ ଏତେ ବଡ଼ ଘରକୁ ମେଣ୍ଟେନ୍ କରିବା ପାଇଁ ଏଠି ମ୍ୟାନ୍ ପାୱାର ନାହିଁ, ଡାକ୍ତର ନାହିଁ, ରୋଗୀ ଛୋଟ ବଡ଼ ହେଉଛି, ଏଇ କଥା ବୁଝିବା ପାଇଁ କେହି ନାହାନ୍ତି।
ଯେଉଁ ମୋ ସରକାରଙ୍କ ନୀତିଟାକୁ ଏଟାକୁ କେମିତି ଆମେ ଟିକେ ତ୍ୱରାନ୍ୱିତ କରିବା ଆଉ ଲୋକଙ୍କ ସାଟିସ୍ଫାକ୍ସନ୍ କେମିତି ଆସିପାରିବା, ସମସ୍ତଙ୍କର ସହଯୋଗରେ ଏଇଟା କେମିତି ହେବ ମୋ ସରକାର ନୀତିକୁ, ତା ଉପରେ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ।
ଆଜି ତୃତୀୟ ଦିନରେ ପହଞ୍ଚିଛି 5ଟି ସଚିବଙ୍କ ଜିଲ୍ଲା ପରିଦର୍ଶନ। କୋରାପୁଟ, ମାଲକାନଗିରି ପରେ ଗତକାଲି କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ାର ସ୍ଥିତି ସମୀକ୍ଷା କରିଥିଲେ ପାଣ୍ଡିଆନ। ତେବେ ଏହି ଗସ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନ ବେଶ୍ ତତ୍ପରତା ପ୍ରକାଶ କରିଥିବା ଦେଖିବାକୁ ମିଳୁଛି। ଏବେ ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ଜିଲ୍ଲା ପରିଦର୍ଶନ ବ୍ୟବସ୍ଥାରେ କେତେ ପରିବର୍ତ୍ତନ ଆଣିପାରିବ? ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମିଶନ ଓଡ଼ିଶା। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ୱୟଂ ସଂଘ ଚାଳକ ମୋହନ ଭଗବତ। ଆରଏସ୍ଏସ୍ ପ୍ରତିଷ୍ଠାର 9 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ମଣ୍ଡଳ ବୈଠକ। ସଂଗଠନକୁ ରାଜ୍ୟରେ ମଜବୁତ କରିବା ଲକ୍ଷ୍ୟ ରହିଛି। ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ସହ କିଛି କେନ୍ଦ୍ରମନ୍ତ୍ରୀ ଓ ସଂଘର 300 ପଦାଧିକାରୀ 9 ଦିନିଆ କର୍ମଶାଳାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବିଜେପିର ଶକ୍ତି ବୃଦ୍ଧି ପାଉଥିବାରୁ ଉଭୟ ବିଜେପି ଓ ଆରଏସ୍ଏସ୍ର ଟାର୍ଗେଟରେ ରହିଛି ଓଡ଼ିଶା।
ଆରଏସ୍ଏସ୍ ଟାର୍ଗେଟରେ ଓଡ଼ିଶା। ପ୍ରତିଷ୍ଠାର 94 ବର୍ଷ ପରେ ଓଡ଼ିଶାରେ ଜାତୀୟ ବୈଠକ। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ମଣ୍ଡଳ ବୈଠକରେ ସାମିଲ ହେବେ। ପ୍ରଥମ ଥର ପାଇଁ ଏପରି ଏକ ଜାତୀୟ ସ୍ତରର ବୈଠକ ଓଡ଼ିଶାରେ ଆୟୋଜନ କରୁଛି ଆରଏସ୍ଏସ୍।
ଏ ପ୍ରକାର କାର୍ଯ୍ୟକ୍ରମ ବର୍ଷକୁ ଥରେ ଭିନ୍ନ ଭିନ୍ନ ପ୍ରାନ୍ତରେ କରାଯାଏ। ପ୍ରତିଷ୍ଠାର 94 ବର୍ଷ ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ପ୍ରକାରର ଏକ କାର୍ଯ୍ୟକାରିଣୀ ମଣ୍ଡଳ ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ହେଉଛି।
9 ଦିନିଆ କର୍ମଶାଳାରେ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାୟ 300 ପଦାଧିକାରୀଙ୍କ ସମେତ ବିଜେପିର କିଛି ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି କର୍ମଶାଳାରେ ଭାଗ ନେବେ।
ଯାହା ସେ ଫୋକସ୍ କଥା କହୁଥିଲେ, ସେ ସେଥିରେ କିଛିଟା କୃତକାର୍ଯ୍ୟ ହେଇଛନ୍ତି, ନ ହେଇଛନ୍ତି ବୋଲି ତ କହିହେବନି। କିନ୍ତୁ ସବୁଦିନ ଆଉ କ'ଣ ଅନ୍ଧାର ରାତି ଥିବ ବୋଲି ଆପଣ ଭାବୁଛନ୍ତି? ଲୋକେ ପ୍ରକୃତ ସତ୍ୟ କ'ଣ ଉପଲବ୍ଧି କରିବେ ଏବଂ ତାର ପରିବର୍ତ୍ତନ ନିଶ୍ଚିତ ଭାବରେ ଭାରତବର୍ଷରେ ଦେଖାଦେବ।
ତାଙ୍କ ସଂଘ ବୈଠକ ହେଲେ ସେଇଟା କିଛି ଓଡ଼ିଶା ଉପରେ ତାର କିଛି କି ବିଜୁ ଜନତା ଦଳ ଉପରେ ତାର କୌଣସି ପ୍ରଭାବ ପଡ଼ିବନି।
ଓଡ଼ିଶା ବାବଦରେ ସଂଘର ଯୋଜନା ଯାହା ଅଛି, ସଂଘର କାର୍ଯ୍ୟକ୍ରମ ଦୃଷ୍ଟିରୁ ଯାହା ଯୋଜନା, ସେ କଥା ସଂଘ ବୈଠକରେ ଚର୍ଚ୍ଚା ହେବ। ସେଥିରେ ଭାରତୀୟ ଜନତା ପାର୍ଟିର କିଛି କରିବାର ନାହିଁ କି ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ସେଥିରେ ଯୋଗଦାନ କରିବାର ନାହିଁ।
ମଣ୍ଡଳ ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବର୍ଷ ତମାମର କାର୍ଯ୍ୟସୂଚୀ ସ୍ଥିର କରାଯିବ। ମୋଦି ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଣ୍ଡେ हो या मंडे, रोज खाओ अंडे। ଅଣ୍ଡା ଆମ ଶରୀର ପାଇଁ ଉପଯୋଗୀ, କିନ୍ତୁ ଅଣ୍ଡାର ଆବଶ୍ୟକତା ମେଣ୍ଟାଇବା ପାଇଁ ଏବେ ବି ଓଡ଼ିଶା ଅକ୍ଷମ। ଦୈନିକ 85 ଲକ୍ଷ ଅଣ୍ଡା ଓଡ଼ିଶା ଆବଶ୍ୟକତା ହେଉଥିବା ବେଳେ ଓଡ଼ିଶାରୁ ମାତ୍ର 60ରୁ 65 ଲକ୍ଷ ଅଣ୍ଡା ଉତ୍ପାଦ ହୋଇପାରୁଛି। ବାକି 20 ଲକ୍ଷ ଅଣ୍ଡା ପାଇଁ ଏବେ ବି ଆନ୍ଧ୍ରକୁ ଭରସା କରୁଛି ଓଡ଼ିଶା। ଆମ ରାଜ୍ୟରେ ଅଣ୍ଡା ଉତ୍ପାଦନରେ ଦେଶରେ 11ତମ ସ୍ଥାନରେ ରହିଛି। ଦେଶରେ ମୁଣ୍ଡ ପିଛା ଉପଲବ୍ଧତା 69ଟି ଅଣ୍ଡା ରହିଛି ଏବଂ ଓଡ଼ିଶାରେ ବାର୍ଷିକ ଉପଲବ୍ଧତା 48 ଗୋଟି ଅଣ୍ଡା ରହିଛି। ତେବେ ଏହି ପରିସ୍ଥିତିରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଆସିବ ଏବଂ ଆଗାମୀ ବର୍ଷ ରାଜ୍ୟ ଏହାର ସମସ୍ତ ଆବଶ୍ୟକତା ମେଣ୍ଟାଇବ ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଅରୁଣ ସାହୁ।
ଅଣ୍ଡା ଉତ୍ପାଦନ ପାଇଁ 2020 ଯେନ୍ 1 crore egg a day ଯେନ୍ ଯେବେ ଲକ୍ଷ୍ୟ ଯେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟାର୍ଟ କରିଥିଲେ ହାରାହାରି 7 ବର୍ଷ 8 ବର୍ଷ ଆଗରୁ, ନିଶ୍ଚୟ ଭାବରେ 70% 80% ଆଚିଭ୍ କରିଛନ୍ତି। और ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରୁରାଲ୍ ଏରିଆରେ ପର୍ଟିକୁଲାରଲି ବ୍ୟାକ୍ୟାର୍ଡ଼ ପୋଲ୍ଟ୍ରିରେ ବହୁତ ସପୋର୍ଟ କରୁଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରୁ ବ୍ଲକ୍ ଲେଭେଲରେ। और ନିଶ୍ଚିତ ଭାବରେ 1 crore egg a day ଆମେ ବହୁତ ଜଲ୍ଦି ଆଚିଭ୍ କରିବୁ।
2000 ମସିହାରେ ମାତ୍ର 20-25 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିଲା। ବର୍ତ୍ତମାନ ଆମେ 65 ଲକ୍ଷକୁ ଟପିଲୁଣୁ ଏବଂ ଆହୁରି ଅନେକ ଗୁଡ଼ିଏ ଫାର୍ମ କରିବା ପାଇଁ ପାଇପ୍ ଲାଇନ୍ରେ ଅଛି। ଏପିକଲ୍ ତରଫରୁ ତାଙ୍କୁ ସହାୟତା ଦିଆଯାଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ। ତେଣୁକରି ଆମେ ବହୁତ ବାଟ ଆଗକୁ ଯାଇଛୁ ଏବଂ ଆହୁରି ଆଗକୁ ମଧ୍ୟ ଯିବୁ।
ଖୋଲା ମଞ୍ଚରେ ଲାଞ୍ଚୁଆ ଅଫିସରକୁ ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀଙ୍କ ଚେତାବନୀ। ଚାଷୀମାନଙ୍କଠୁ କୌଣସି ପ୍ରକାର ଉତ୍କୋଚ ନେବାକୁ ଚେଷ୍ଟା କରୁଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶ୍ୱ ଅଣ୍ଡା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ଉଦ୍ବୋଧନ ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କୌଣସି କାର୍ଯ୍ୟ ଲାଗି ବିଭାଗୀୟ ଅଧିକାରୀ ଲାଞ୍ଚ ମାଗିଲେ ତୁରନ୍ତ ଜଣାନ୍ତୁ, ସଙ୍ଗେ ସଙ୍ଗେ ସମ୍ପୃକ୍ତ ଅଫିସରକୁ ବହିଷ୍କାର କରାଯିବ ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଅରୁଣ ସାହୁ।
ଅନେକ ଅଫିସର ଭଲ କାମ କରୁଛନ୍ତି। ଯଦି କେହି ଅନ୍ୟାୟ ଅନୀତି କରିବେ ତାହେଲେ ତାଙ୍କୁ କଡ଼ା ନିର୍ଦ୍ଦେଶ, ସେଭଳି ନ କରନ୍ତୁ। ଏବଂ ଉଦ୍ୟୋଗୀମାନଙ୍କୁ, ଚାଷୀମାନଙ୍କୁ ଅନୁରୋଧ କରାଯାଇଛି, ଯଦି ସେଭଳି କିଏ ଡିମାଣ୍ଡ କରିବ ତାହେଲେ ତାଙ୍କ ସମ୍ପର୍କରେ ଆମକୁ ସିଧାସଳଖ ଜଣାନ୍ତୁ, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ପାଇଁ ସଚିବ ପାହ୍ୟାର ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହି ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାର ବିକାଶ ପାଇଁ କାମ କରିବେ। ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଭଳି 49ଟି କ୍ଷେତ୍ରର ବିକାଶ ଉପରେ ଗୁରୁତ୍ୱ ଦେବେ ଏହି ନବନିଯୁକ୍ତ ଅଧିକାରୀମାନେ। କୃଷି ଉତ୍ପାଦନ କମିଶନର ପିକେ ମହାପାତ୍ରଙ୍କୁ ଢେଙ୍କାନାଳ ଜିଲ୍ଲା ପାଇଁ ଦାୟିତ୍ୱ ଦିଆଯାଇଛି। ମହିଳା ଓ ଶିଶୁ ବିକାଶ ସଚିବ ଅନୁ ଗର୍ଗଙ୍କୁ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ମିଳିଛି। ସେହିପରି କୋରାପୁଟ ଜିଲ୍ଲାର ଜନହିତକାରୀ ବିକାଶ ପାଇଁ କୃଷି ଓ କୃଷକ ସଶକ୍ତିକରଣ ସଚିବ ସୌରଭ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତରାଜ ସଚିବ ଟିଆର୍କେ ସିଂଙ୍କୁ କଳାହାଣ୍ଡି ଦାୟିତ୍ୱ, ଗୃହ ସଚିବ ସଞ୍ଜୀବ ଚୋପ୍ରାଙ୍କୁ କନ୍ଧମାଳ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଆକାଂକ୍ଷୀ ଜିଲ୍ଲା ପାଇଁ 10 ସଚିବଙ୍କୁ ଯେତେବେଳେ ଦାୟିତ୍ୱ ମିଳିଛି, ଠିକ୍ ସେହିଭଳି ସମୟରେ କନ୍ଧମାଳ ଗୃହ ସଚିବ ସଞ୍ଜୀବ ଚୋପ୍ରାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସେହିପରି ନବରଙ୍ଗପୁର ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେପଟେ ଶାଶ୍ୱତ ମିଶ୍ର ଯିଏ ଉଚ୍ଚଶିକ୍ଷା ସଚିବ ରହିଛନ୍ତି, ତାଙ୍କୁ ନୂଆପଡ଼ାର ଦାୟିତ୍ୱ ମିଳିଛି ଏବଂ ଗଜପତି ଦକ୍ଷତା ବିକାଶ ସଚିବ ଏସ୍ କେ ସିଂଙ୍କୁ ଆକାଂକ୍ଷୀ ଜିଲ୍ଲା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେପଟେ ବଲାଙ୍ଗୀରର ସ୍ୱାସ୍ଥ୍ୟ ସଚିବ ଯିଏ ରହିଛନ୍ତି ପ୍ରମୋଦ ମେହେର୍ତ୍ତା, ତାଙ୍କୁ ମଧ୍ୟ ଏହି ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।